ରାଜ୍ୟରେ ବଦଳିଲା ଡିଜିପି ଚୟନ ସମୀକରଣ। ଡିଜି ପଦକୁ ସଞ୍ଜୀବ ପଣ୍ଡା, ୟଶୱନ୍ତ ଜେଠୱାଙ୍କ ପଦୋନ୍ନତି ଏ ସମୀକରଣକୁ ବଦଳାଇଛି। ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହେବେ, ତାହାକୁ ନେଇ ଚାଲିଥିବା ଚର୍ଚ୍ଚା ଏବେ ନୂଆ ମୋଡ଼ ନେଇଛି। 1994 ବ୍ୟାଚର ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀ ସଞ୍ଜୀବ ପଣ୍ଡା ଓ ୟଶୱନ୍ତ ଜେଠୱାଙ୍କୁ ଗତକାଲି ଡିଜି ର୍ୟାଙ୍କକୁ ପଦୋନ୍ନତି କରିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେଉଛି। ପରବର୍ତ୍ତୀ ଡିଜିପି ଚୟନ ପାଇଁ ରାଜ୍ୟ ସରକାର ପୂର୍ବରୁ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ତାଲିକା ୟୁପିଏସ୍ସିକୁ ପଠାଇଥିଲେ। ଏହି ତାଲିକାରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ, ଆରପି କୋଚେଙ୍କ ସହ ସଞ୍ଜୀବ ପଣ୍ଡା ଓ ୟଶୱନ୍ତ ଜେଠୱାଙ୍କ ନାମ ମଧ୍ୟ ରହିଥିଲା। ତେବେ 7 ତାରିଖ ଏମ୍ପ୍ୟାନେଲ ବୈଠକ ପୂର୍ବରୁ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ ଓ ଆରପି କୋଚେ ଡିଜି ର୍ୟାଙ୍କରେ ଥିବାବେଳେ ସଞ୍ଜୀବ ପଣ୍ଡା ଓ ୟଶୱନ୍ତ ଜେଠୁଆ ଏଡିଜି ର୍ୟାଙ୍କରେ ଥିଲେ। ଏବେ ସଞ୍ଜୀବ ପଣ୍ଡା ଓ ୟଶୱନ୍ତ ଜେଠୁଆ ମଧ୍ୟ ଡିଜି ର୍ୟାଙ୍କରେ ପହଞ୍ଚିବା ପରେ ଟପ୍ ଲେବୁଲ ରେସ୍ ବଢ଼ିଛି। ପ୍ରଶ୍ନ ଉଠୁଛି, ୟୁପିଏସ୍ସି ଉଭୟ ସଞ୍ଜୀବ ପଣ୍ଡା ଓ ୟଶୱନ୍ତ ଜେଠୁଆଙ୍କୁ ଟପ୍ 3ରେ ରଖିପାରିବ କି? ନୀତିଗତ ଭାବେ ଏହି ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଉଭୟ 1994 ବ୍ୟାଚ୍ର କିମ୍ବା ନୂଆ ଡିଜି ର୍ୟାଙ୍କ ପାଇଛନ୍ତି, ତାହା ସେମାନଙ୍କୁ ସ୍ୱତଃ ପ୍ୟାନେଲରୁ ବାଦ୍ ଦେଉନାହିଁ। ନିର୍ଦ୍ଧାରିତ ଯୋଗ୍ୟତା, ସେବା ଅବଧି, ରେକର୍ଡ ଓ ଅନ୍ୟ ମାନଦଣ୍ଡ ଆଧାରରେ ତିନି ଜଣଙ୍କୁ ଏମ୍ପ୍ୟାନେଲ କରିପାରିବ ୟୁପିଏସ୍ସି। ଏବେ ସବୁଠାରୁ ବଡ଼ ଅନିଶ୍ଚିତତା ସୁଶାନ୍ତ ନାଥଙ୍କ ନାମକୁ ନେଇ। ସୁଶାନ୍ତଙ୍କ ନାମ ବାଦ୍ ପଡ଼ିଲେ କ'ଣ ହେବ? ସୁଶାନ୍ତ ନାଥଙ୍କ ନାମ ବାଦ୍ ପଡ଼ିବ ବୋଲି ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ଘୋଷଣା ନାହିଁ। ତେଣୁ ଏହାକୁ ନିଶ୍ଚିତ ତଥ୍ୟ ପରିବର୍ତ୍ତେ ସମ୍ଭାବ୍ୟ ସମୀକରଣ ଭାବେ ଦେଖିବା ଉଚିତ। ଯଦି ସୁଶାନ୍ତ ନାଥଙ୍କ ନାମ ଚୂଡ଼ାନ୍ତ ଏମ୍ପାନେଲମେଣ୍ଟରେ ନ ଆସେ, ତେବେ ଗୋଟିଏ ସ୍ଥାନ ଫାଙ୍କା ରହିବ ଏବଂ ସଞ୍ଜୀବ ପଣ୍ଡାଙ୍କ ସମ୍ଭାବନା ବଢ଼ିପାରେ। ଏହା ସହ ୟଶୱନ୍ତ ଜେଠୁଆ ମଧ୍ୟ ଡିଜି ର୍ୟାଙ୍କ ପାଇଥିବାରୁ ତାଙ୍କ ନାମକୁ ମଧ୍ୟ ଅଣଦେଖା କରିହେବ ନାହିଁ। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ, ସଞ୍ଜୀବ ପଣ୍ଡା, ୟଶୱନ୍ତ ଜେଠୁଆ ଏବଂ ସୁଶାନ୍ତ ନାଥଙ୍କୁ ନେଇ ମୁଖ୍ୟ ଆଲୋଚନା ରହିଛି। ପୂର୍ବରୁ ମଧ୍ୟ ସୁଧାଂଶୁ ଷଡ଼ଙ୍ଗୀ, ଆରପି କୋଚେ ଓ ସଞ୍ଜୀବ ପଣ୍ଡାଙ୍କୁ ଶକ୍ତିଶାଳୀ ଦାବିଦାର ଭାବେ ଚର୍ଚ୍ଚା କରାଯାଇଥିଲା। ତେଣୁ ପୁରୁଣା ତିନି ଜଣ ବନାମ ନୂଆ ଦୁଇ ଡିଜି ଭାବେ ଏହି ରେସ୍କୁ ରୋମାଞ୍ଚ କରିବ। ୟୁପିଏସ୍ସି ମୂଲ୍ୟାୟନ ହିଁ ଅନ୍ତିମ ଟପ୍ 3 ନିର୍ଣ୍ଣୟ କରିବ। ୟୁପିଏସ୍ସିର କାମ ହେଉଛି ତିନି ଜଣ ଯୋଗ୍ୟ ଆଇପିଏସ୍ ଅଧିକାରୀଙ୍କ ପ୍ୟାନେଲ ପ୍ରସ୍ତୁତ କରି ରାଜ୍ୟକୁ ପଠାଇବା। ସେହି ତିନି ଜଣଙ୍କ ମଧ୍ୟରୁ ଜଣକୁ ଓଡ଼ିଶା ସରକାର ପରବର୍ତ୍ତୀ ଡିଜିପି ଭାବେ ନିଯୁକ୍ତ କରିବେ। ତେଣୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ୟୁପିଏସ୍ସିର ପରବର୍ତ୍ତୀ ବୈଠକରେ କେଉଁ ତିନି ନାମ ଉପରେ ମୋହର ବାଜିବ? ସଞ୍ଜୀବ ପଣ୍ଡା ଓ ୟଶୱନ୍ତ ଜେଠୁଆଙ୍କ ଡିଜି ପଦୋନ୍ନତି ପରେ ଏହି ପ୍ରଶ୍ନ ଆହୁରି ରୋଚକ ହୋଇଛି। Bureau report, Kalinga TV.